ଟଙ୍କା, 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 ଟଙ୍କା। ଏ ମୋର ଦରକାର ଟଙ୍କା। ଆବେ ଟଙ୍କା ପାଇଁ ମୁଁ ବିଧବା ମଥାରେ ସିନ୍ଦୁର ଦେଇଛି। ଟଙ୍କା ପାଇଁ ଅଇଁଠା ପତ୍ରକୁ ମହାପ୍ରସାଦ ଭାବି ମୁଣ୍ଡରେ ବୋଳିଛି। ମୋର ଖାଲି ଦରକାର ଟଙ୍କା।
ମୁହଁରେ ଲାଗୁନି ପାଉଡର, ଆଉ ନାହିଁ ସେ ଭୟଙ୍କର ହସ କି ମଞ୍ଚରେ ଶୁଭୁନି ଦର୍ଶକଙ୍କୁ ଥରହର କରିଦେଉଥିବା ଭଳି ଡାଇଲଗ୍। କେବଳ ସେତିକି ନୁହେଁ, ଦର୍ଶକଙ୍କ ତାଳି ଆଉ ଗାଳି ସତେ ଯେମିତି ପାଲଟି ଯାଇଛି ଏହି କଳାକାରଙ୍କ ସାତ ସପନ। କାରଣ ମହାମାରୀ କରୋନା ଆଜି ବଦଳାଇ ଦେଇଛି ଜୀବନଶୈଳୀ ଆଉ ବଦଳି ଯାଇଛି ବୃତ୍ତି। ଏଭଳି ଜଣେ ଜଲିଉଡ ଜଗତର ପ୍ରଖ୍ୟାତ ଖଳନାୟକଙ୍କ ଭୂମିକାରେ ଅଭିନୟ କରୁଥିବା କଳାକାରଙ୍କ କଥା ଆମେ କହୁଛୁ।
ଜଙ୍ଗଲରେ ଏଣିକି ହାତୀ ଭୟକୁ ନଈରେ ପଲଟିଏ ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ।
ତେବେ ସେ କିଏ, ଆସନ୍ତୁ ଦେଖିବା ମୋ ଢେଙ୍କାନାଳର ଏହି ରିପୋର୍ଟରୁ।
ସତେ ଯେପରି ବୈରୀ ସାଜିଛି ଡେଙ୍ଗାନାଳ।
ଟଙ୍କା, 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 ଟଙ୍କା।
ଡେଙ୍ଗାନାଳ ଉପରେ ପଲଟିଏ ଅଞ୍ଚଳବାସୀଙ୍କ ପାଇଁ ସ୍ୱପ୍ନ ହୋଇ ରହିଯାଇଛି।
ଏ ମୋର ଦରକାର ଟଙ୍କା। ଆବେ ଟଙ୍କା ପାଇଁ ମୁଁ ବିଧବା ମଥାରେ ସିନ୍ଦୁର ଦେଇଛି। ଟଙ୍କା ପାଇଁ ଅଇଁଠା ପତ୍ରକୁ ମହାପ୍ରସାଦ ଭାବି ମୁଣ୍ଡରେ ବୋଳିଛି। ମୋର ଖାଲି ଦରକାର ଟଙ୍କା।
ରୂପ ଯେମିତି, ଡାଇଲଗ୍ ବି ସେମିତି। ଆଉ ଏହି ଡାଇଲଗ୍ ଦୁଇ ପଦ ପାଇଁ ସେ ଆଜି ଯାତ୍ରା ଜଗତରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ସେ ହେଉଛନ୍ତି ଜ୍ଞାନରଞ୍ଜନ ସାହୁ। ଘର ଏସିଆ ମହାଦେଶର ସବୁଠୁ ବଡ଼ ଗାଁ ଢେଙ୍କାନାଳ ଜିଲ୍ଲା ଭୁବନ ଗାଁର ଅତି ପରିଚିତ ମଣିଷଟିଏ। ଅନେକ ତାଙ୍କୁ ଜଲିଉଡ ଜଗତର ବେତାଜ ବାଦଶାର ଆଖ୍ୟା ମଧ୍ୟ ଦିଅନ୍ତି। କାହିଁକିନା ଶିବାନୀ ଗଣନାଟ୍ୟର ବାଃ ବାଃରେ କ୍ୟାପିଟାଲର ପାଣ୍ଡବ ଭୂମିକାଠାରୁ ଆରମ୍ଭ କରି ରଙ୍ଗମହଲର ମିଛୁଆ ରାଧୁଆ, ଗପ ସରିଲାର ରାଉଡ଼ି ରାକା ତଥା ତୁଳସୀ ଗଣନାଟ୍ୟର ବଦନାମ ବାଦଶାହର ବଙ୍ଗରା ଏବଂ ସ୍ୱର୍ଣ୍ଣମହଲର ଅସତୀ ତୁଳସୀର ଶିବ କବାଡ଼ିଆ ଚରିତ୍ର ମାଧ୍ୟମରେ ଖଳନାୟକ ଭୂମିକାରେ ନିଜର ନିଖୁଣ ଅଭିନୟ ଦ୍ୱାରା ଦର୍ଶକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟି ଯାଇଥିଲେ। କିନ୍ତୁ ମହାମାରୀ କରୋନା ପାଇଁ ଏବେ ସେ ବାଧ୍ୟ ହୋଇ ଫେରିଆସିଛନ୍ତି ନିଜ ଜନ୍ମମାଟି ଭୁବନ ଗାଁକୁ ଆଉ ବଦଳାଇ ଦେଇଛନ୍ତି ନିଜ ବୃତ୍ତି। ମହାମାରୀ କରୋନା ତାଙ୍କୁ ରଙ୍ଗମଞ୍ଚରୁ ଏବେ ବନାଇ ଦେଇଛି ରାସ୍ତାକଡ଼ର ଓଲଡିଂ ମିସ୍ତ୍ରୀ।
ତେବେ ସେଠି କିପରି ରହିଛି ପରିସ୍ଥିତି, ତାହା ଦେଖିବା ପାଇଁ ସେଠି ପହଞ୍ଚିଥିଲେ ଆମ ରିପୋର୍ଟର ବିଜ୍ଞାନ ମହାନ୍ତି।
ପିଲାଟି ଦିନରୁ କଳା ପ୍ରତି ରୁଚି ରଖୁଥିବା ଜ୍ଞାନରଞ୍ଜନ ସ୍କୁଲ କଲେଜରୁ ଅଭିନୟ କରିବା ଆରମ୍ଭ କରିଦେଇଥିଲେ।
ଆସନ୍ତୁ ଦେଖିବା ମୋ ଢେଙ୍କାନାଳର ଏହି ସ୍ୱତନ୍ତ୍ର ରିପୋର୍ଟ।
ଆଉ ପରେ ପରେ ପ୍ରଥମେ ଶିବାନୀ ଗଣନାଟ୍ୟରୁ ଆରମ୍ଭ ହୁଏ ଜଲିଉଡ କ୍ୟାରିୟର।
ଭଗାରୀ ସାଜିଛି ଡେଙ୍ଗାନାଳ।
ପେଶା କମ୍, ନିଶା ଅଧିକ ରଖୁଥିଲେ ଯାତ୍ରା ଜଗତରେ। ତାଙ୍କର ଏଭଳି ଅଜବ ନିଶା ପାଇଁ ବାପା ଭାଇଙ୍କଠାରୁ ଆରମ୍ଭ କରି ସାହି ପଡ଼ିଶା ମଧ୍ୟ ବିରକ୍ତ ପ୍ରକାଶ କରୁଥିଲେ। ହେଲେ ନିଜ ଜିଦ୍ରେ ଅଟଳ ଜ୍ଞାନରଞ୍ଜନ ସଫଳତା ପାଇବା ପରେ ସମସ୍ତେ ତାଙ୍କୁ ଅନେକ ଉତ୍ସାହିତ କରିବା ସହିତ ଆଗକୁ ବଢ଼ିବାକୁ ପ୍ରେରଣା ଦେଇଥିଲେ। ଏବେ କିନ୍ତୁ ସବୁକିଛି ବଦଳି ଯାଇଛି। ମହାମାରୀ କରୋନା ପାଇଁ ଏବେ ହଜାର ହଜାର କଳାକାର ରାଜରାସ୍ତାକୁ ଓହ୍ଲାଇ ଆସିଛନ୍ତି। ଜ୍ଞାନରଞ୍ଜନ ନୁହନ୍ତି, ଏଭଳି ଅନେକ କଳାକାର ଏବେ ମହାମାରୀ କରୋନା ପାଇଁ ହାତ ବାନ୍ଧି ବସିଛନ୍ତି। ଆଉ ଅନେକ କଳାକାର ନିଜ ପେସା ବଦଳାଇ ଦେଇସାରିଲେଣି। ଠିକ୍ ଯେମିତି ଜ୍ଞାନରଞ୍ଜନ କରୋନା ପାଇଁ ଘରକୁ ଫେରି ଆସିବା ପରେ ବାଧ୍ୟ ହୋଇ ଭାଇଙ୍କ ସହ ଓଲଡିଂ ଦୋକାନରେ କାମ କରି ନିଜର ଗୁଜୁରାଣ ମେଣ୍ଟାଉଛନ୍ତି। ପରିସ୍ଥିତି କେବେ ସ୍ୱାଭାବିକ ହେବ, ତାହା ବି କହିବା ମୁସ୍କିଲ। ତେବେ ସେ ଯାହା ବି ହେଉନା କାହିଁକି, ସରକାରଙ୍କ ପକ୍ଷରୁ କଳାକାରମାନଙ୍କ ପାଇଁ ଏଯାଏଁ କୌଣସି ଅନୁକମ୍ପା ରାଶି ଘୋଷଣା କରାଯାଇନଥିବା ହେତୁ ସେମାନଙ୍କ ଦୁଃଖ ଦିନକୁ ଦିନ ବଢ଼ିବାରେ ଲାଗିଛି। ତେଣୁ ଖୁବ୍ ଶୀଘ୍ର ସରକାର ଏମାନଙ୍କ ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ବହୁ ବିଶିଷ୍ଟ କଳାକାର। ଶେଷରେ ଆମେ ଆଶା କରୁଛୁ, ମହାମାରୀ ପାଇଁ ରାଜରାସ୍ତାକୁ ଚାଲି ଆସିଥିବା ହଜାର ହଜାର କଳାକାରମାନଙ୍କ ପାଇଁ ସରକାର ଆର୍ଥିକ ସହଯୋଗ ଯୋଗାଇ ଦେବେ ଏବଂ ପରିସ୍ଥିତି ସ୍ୱାଭାବିକ ହେବା ପରେ ପୁଣି ନିଜ ଅଭିନୟ ଦୁନିଆକୁ ଫେରି ଦର୍ଶକଙ୍କର ଭରପୁର ମନୋରଞ୍ଜନ କରିବେ ଜ୍ଞାନରଞ୍ଜନ। ଭୁବନରୁ ବିଜ୍ଞାନ ମହାନ୍ତିଙ୍କ ରିପୋର୍ଟ, ମୋ ଢେଙ୍କାନାଳ।
ଭାଗବତ ପଢ଼ୁଥିଲି। ଶୁଣ ପରୀକ୍ଷ ନରନାଥ କୃଷ୍ଣ ଚରିତ ଭାଗବତ, ବୃନ୍ଦାବନର ତରୁ ତଳେ କୃଷ୍ଣ ନାଚନ୍ତି କୁତୂହଳେ। ଆରେ ଯମୁନା ନଦୀ ଯାଏ ବହି, ତା ମଧ୍ୟେ କଦମ୍ବର ଛାଇ, କଦମ୍ବ ମୂଳେ ଶ୍ରୀମୁରାରୀ ନାଚନ୍ତି କେତେ ଲୀଳା କରି।
ଟଙ୍କା, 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 ଟଙ୍କା। ହେ, ମୋର ଦରକାର ଟଙ୍କା। ଆବେ ଟଙ୍କା ପାଇଁ ମୁଁ ବିଧବା ମଥାରେ ସିନ୍ଦୁର ଦେଇଛି। ଟଙ୍କା ପାଇଁ ଅଇଁଠା ପତ୍ରକୁ ମହାପ୍ରସାଦ ଭାବି ମୁଣ୍ଡରେ ବୋଳିଛି। ମୋର ଖାଲି ଦରକାର ଟଙ୍କା।